ନମସ୍କାର, ମାତୃ ଏକାଡେମୀକୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ କଥା ଆପଣମାନଙ୍କ ପାଇଁ, ତାହା ହେଉଛି ସୀତା ବିବାହ କଥା କିଭଳି ଭାବରେ ଅନନ୍ୟତାର ସହିତ କବି ବଳରାମ ଦାସଙ୍କର ଲେଖନୀରୁ ନିଃସୃତ ହୋଇଛି ସେ ସମ୍ପର୍କରେ ଆଜି ଆଲୋଚନା କରିବା। ବଳରାମ ଦାସ ଦଣ୍ଡୀ ରାମାୟଣରେ ଅନେକ ଗୁଡ଼ିଏ ମୌଳିକ କଥା ସଂଯୋଜନା କରିଛନ୍ତି। ତେବେ ସୀତା ବିବାହ କଥା, ସୀତାଙ୍କର ସ୍ୱୟଂବର କଥା, ରାମ ସୀତାଙ୍କର ବିବାହର କଥା ଏହା ଅନନ୍ୟ ଭାବରେ ପରିବେଶିତ ହୋଇଛି ବଳରାମ ଦାସଙ୍କର ଲେଖନୀରୁ। କିଭଳି ଭାବରେ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଗୋଟିଏ କଥା ଆମେ ଦେଖିବା, ବାଲ୍ମୀକି ଧନୁଭଙ୍ଗରେ ଏତେ ମଧ୍ୟ ବର୍ଣ୍ଣନା କରିନାହାନ୍ତି ଯେଉଁଭଳି ଭାବରେ ବଳରାମ ଦାସ ବର୍ଣ୍ଣନା କରୁଛନ୍ତି। ବଳରାମ ଦାସଙ୍କର ବର୍ଣ୍ଣନା ଅନୁସାରେ ବିଭିନ୍ନ ରାକ୍ଷସ, ବିଶେଷ କରି ରାବଣ ଓ ବାଣାସୁର ଓ ବିଭିନ୍ନ ଦେବତା, ବିଶେଷ କରି ଇନ୍ଦ୍ର, ପବନ ଓ ଗଣେଶ, ସେମାନେ ସ୍ୱୟଂବରକୁ ଆସିଛନ୍ତି। ଏ କଥା ଆମେ ବାଲ୍ମୀକି ରାମାୟଣରେ ଦେଖିବାକୁ ପାଇବା ନାହିଁ। ବାଲ୍ମୀକିଙ୍କ ରାମାୟଣରେ ଏହିସବୁ ରାକ୍ଷସ ଓ ଦେବତାଙ୍କର ଉଲ୍ଲେଖ ନଥିଲେ ମଧ୍ୟ ଶ୍ରୀରାମଙ୍କର ଶକ୍ତି, ତାଙ୍କର ପରାକ୍ରମ ଓ ମହିମାକୁ ପ୍ରକାଶ କରିବା ପାଇଁ ପରବର୍ତ୍ତୀ ଲେଖକମାନେ ଏହାର ସଂଯୋଜନା କରିଥିବାର ଆମେ ଅନେକତ୍ର ମଧ୍ୟ ଦେଖିପାରିବା। ଏ କଥାର ପ୍ରଥମ ସଂଯୋଜନକର୍ତ୍ତା ହେଉଛନ୍ତି ପ୍ରସନ୍ନ ରାଘବର ରଚୟିତା ଜୟଦେବ। ପଦ୍ମପୁରାଣର ପାତାଳ ଖଣ୍ଡରେ ମଧ୍ୟ ଏହାର ବର୍ଣ୍ଣନା ଦେଖିବାକୁ ମିଳେ। ବଳରାମ ଦାସ ରାବଣ ଓ ବାଣାସୁରର ଅସଫଳ ପ୍ରଚେଷ୍ଟା ବର୍ଣ୍ଣନା କରି ଯେ ପ୍ରସନ୍ନ ରାଘବ ବା ପଦ୍ମପୁରାଣର ଅନୁସରଣ କରିଛନ୍ତି ତାହା ନୁହେଁ, ବରଂ ହାସ୍ୟରସର ସେ ସୃଷ୍ଟି କରିଛନ୍ତି, ଆଉ ଏହା ହେଉଛି ତାଙ୍କର ମୌଳିକତା। ବଳରାମ ଦାସ ବାଣାସୁରର ଦୁର୍ଦ୍ଦଶା ବର୍ଣ୍ଣନା କରିକି ସେ ଲେଖୁଛନ୍ତି, ସହସ୍ରିକ ଭୁଜ ବାଣାସୁର ରାଜା, ତୋଳି ନ ପାରିଣ ପାଇଲାକ ଲଜ୍ଜା। ଅଜ୍ଞାନ ହୋଇଣ ବସିଲା ନୃପବର, ରୁଧିର ବାହାର ହୋଇଲା ମୁଖର। ରାବଣର ଦୁର୍ଦ୍ଦଶା ମଧ୍ୟ ଆହୁରି ଅଧିକ ବାଣାସୁରକୁ ବଳି ଯାଇଛି। ରାବଣର ଦୁର୍ଦ୍ଦଶା କେମିତି ନା, ଏତେ ବୋଲି ଧନୁ ଛୁଇଁଲାକ ତହୁଁ, ଅଜ୍ଞାନ ହୋଇଣ ସେ ପଡ଼ିଲାକ ତହୁଁ। ଯେତେବେଳେ ଏଇ ଧନୁ ବୋଲି ଭାବିକି ସେ ତାକୁ ଛୁଇଁ ହିଁ ଦେଲା, ମାତ୍ର ସ୍ପର୍ଶ ମାତ୍ରକରେ ହିଁ ଅଜ୍ଞାନ ହେଇ ସେ ପଡ଼ିଗଲା। ଦଶ ବଦନରୁ ବାହାର ରୁଧିର, କ୍ଷଣକେ ଚେତନା ପାଇଲା ମହାବୀର। ଦଶ ବଦନରୁ, ଗୋଟେ ବଦନ ତ ନୁହଁ, ତାର ଦଶ ବଦନ, ଆଉ ଦଶ ବଦନରୁ ରକ୍ତ ବାହାରିବାରେ ଲାଗିଲା। ନାଜେଣ ନ କହି ଗଲା ଦଶମାଥ, ଉପହାସ କଲେ ନୃପତି ସମସ୍ତ। ଦେଖିଣ ବାଣାସୁର ଉପହାସ କଲା, ଦେବଧନୁ ବୋଲି ସେ ବାହୁଡ଼ି ନ ଗଲା। ଏଭଳି ଭାବରେ ଅବସ୍ଥା, ରାବଣର ଏହି ଅବସ୍ଥା, ବାଣାସୁରର ଏହି ଅବସ୍ଥା। କେବଳ ସେତିକି ନୁହଁ, ଇନ୍ଦ୍ର, ପବନ ଓ ଗଣେଶ ମଧ୍ୟ ନିଜର ପରାକ୍ରମ ଦେଖେଇଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପରେ ବଳରାମ ଦାସଙ୍କର ଏକ ସୁନ୍ଦର ପରିକଳ୍ପନା, ଅନନ୍ୟ ପରିକଳ୍ପନା। ଏବଂ ସେମାନଙ୍କର ଏହି ଶକ୍ତି ପ୍ରଦର୍ଶନ ସମ୍ପୂର୍ଣ୍ଣ ରୂପରେ ନିଷ୍ଫଳ ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ। ଏକଥାର ମୂଳ ସୂତ୍ର ମଧ୍ୟ ଆମେ ପଦ୍ମପୁରାଣର ପାତାଳ ଖଣ୍ଡରେ ଦେଖିପାରିବା। ତେବେ ପଦ୍ମପୁରାଣରେ ଲେଖା ହେଇଛି ଯେ ମହେନ୍ଦ୍ର ଆସିଛନ୍ତି, ସୂର୍ଯ୍ୟ ଆସିଛନ୍ତି ଏବଂ ବାୟୁ ଆସିଛନ୍ତି, କିନ୍ତୁ ବଳରାମ ଦାସ ରାମାୟଣରେ ଲେଖୁଛନ୍ତି ଟିକିଏ ଅଲଗା, ଯେ ଇନ୍ଦ୍ର, ପବନ ଓ ଗଣେଶ ଆସିଛନ୍ତି ଧନୁ ଉଠାଇବା ପାଇଁ ଏବଂ ସୀତାଙ୍କୁ ବିବାହ କରିବା ପାଇଁ। ଏଭଳି ଭାବରେ ସେ ଲେଖୁଛନ୍ତି। ପଦ୍ମପୁରାଣରୁ ମୂଳ ସୂତ୍ରକୁ ଗ୍ରହଣ କରିବା ପରେ ବଳରାମ ଦାସ ସେଥିରେ ଯୋଗ କଲେ ସହସ୍ରାର୍ଜୁନର କଥା, ନାରାୟଣ ଋଷିଙ୍କ କଥା, ଗଣେଶଙ୍କ କଥା ଓ କାର୍ତ୍ତିକେଶ୍ୱରଙ୍କ ପରି ପରମ ପରାକ୍ରମୀ ବ୍ୟକ୍ତିଙ୍କ କଥା। ପରମ ପରାକ୍ରମୀ ବ୍ୟକ୍ତି ତ ନୁହଁ, ପରମ ପରାକ୍ରମୀ ଦେବତାମାନଙ୍କ କଥା। ସ୍ୱୟଂ ଗଣେଶଙ୍କର ଶୋଚନୀୟ ଅବସ୍ଥା, ଏହି ଶୋଚନୀୟ ଅବସ୍ଥାକୁ ବର୍ଣ୍ଣନା କରି ହାସ୍ୟରସ ସୃଷ୍ଟି କରିଛନ୍ତି ବଳରାମ ଦାସ। ସେ ଲେଖୁଛନ୍ତି, ଥୋର ହସ୍ତେ ଧରି ତୋଳିତ ମନ କଲା, ହୁଙ୍କାର ଧ୍ୱନି କରି ରାଗେଣ ଉଛୁଳିଲା, ପେଟେ ପଶିଲା ତାର କର ଚରଣ ବୁକୁ, ଲୋକେ ଉପହାସ୍ୟ କରନ୍ତି ତାହାକୁ। ବଳରାମ ଦାସଙ୍କ ଭଳି କାମ୍ବୋଡ଼ିଆ ରାମାୟଣରେ ମଧ୍ୟ ବ୍ରହ୍ମା, ଇନ୍ଦ୍ର, ଶିବ, ବାୟୁ, ଅଗ୍ନି ଆଦି 33 ଦେବତାଙ୍କର ଉଲ୍ଲେଖ ଦେଖିବାକୁ ମିଳେ। ସେମାନେ ଜଣକ ପରେ ଜଣେ ଆସି ଧନୁ ପରୀକ୍ଷାରେ ଅସଫଳ ହୋଇ ଫେରି ଯାଇଛନ୍ତି, ଏଭଳି ବର୍ଣ୍ଣନା ଦେଖିବାକୁ ମିଳେ। ତେବେ ସୀତା ସ୍ୱୟଂବରରେ ବିଭିନ୍ନ ରାଜା, ଦେବତା, ଋଷି ଓ ରାକ୍ଷସମାନଙ୍କର ଯୋଗଦାନ କଥା ପରି ସୀତାଙ୍କର ପୂର୍ବ ଅନୁରାଗ ମଧ୍ୟ ଏକ ନୂତନ ସଂଯୋଜନା। ରାଜସଭାରେ ରାମଙ୍କୁ ଦେଖି ପ୍ରେମ ବିଫଳ ସୀତାଙ୍କର ବ୍ରହ୍ମାଙ୍କୁ ପ୍ରାର୍ଥନା କରିବା ଏବଂ ବରଣମାଳା ପ୍ରଦାନ କରିବା ସମୟରେ ଚାରିଚକ୍ଷୁର ମିଳନ ହେବା, ଏହାର ଦୁଇଟି ଦୃଶ୍ୟ। ବରଣମାଳା ପ୍ରଦାନ ଓ ଚାରିଚକ୍ଷୁ ମିଳନ କଥା କବି ଯଥାକ୍ରମେ ଆଧ୍ୟାତ୍ମ ରାମାୟଣ ଓ ଆନନ୍ଦ ରାମାୟଣରୁ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ସୀତାଙ୍କ କଥା ବର୍ଣ୍ଣନା କରିବା ବେଳେ ସୀତାଙ୍କ ହାତରେ ଏକ ନାଗେଶ୍ୱର ଫୁଲ ଥିବା କଥା ବଳରାମ ଦାସ ବର୍ଣ୍ଣନା କରୁଛନ୍ତି। ତେବେ ବାଲ୍ମୀକି ଓ ଅନ୍ୟାନ୍ୟ ପ୍ରଚଳିତ ରାମାୟଣରେ ଏହି ଦୃଶ୍ୟଟି ନଥିବା କଥା ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ତେବେ ହିନ୍ଦୁ ପୁରାଣରେ ଲକ୍ଷ୍ମୀଙ୍କ ହାତରେ ପଦ୍ମଫୁଲ ଶୋଭା ପାଉଥାଏ। ଅଗ୍ନି ପୁରାଣରେ ସରସ୍ୱତୀ ମଧ୍ୟ ପଦ୍ମଫୁଲ ଧାରଣ କରିଥିବା କଥା ବର୍ଣ୍ଣିତ। ସୀତା କମଳିନୀଙ୍କର ଅବତାର, ତେଣୁ ତାଙ୍କ ହାତରେ ପଦ୍ମଫୁଲ ହୁଏତ ଶୋଭା ପାଇଥାନ୍ତା, କିନ୍ତୁ ତା ନ ହୋଇ ସେଠି ଶୋଭା ପାଇଛି ଏକ ନାଗେଶ୍ୱର ଫୁଲ। ବୋଧହୁଏ ନାଗର ଶ୍ରେଷ୍ଠ ଶ୍ରୀରାମଙ୍କ ପ୍ରତୀକ, ସେଥିପାଇଁ ହୁଏତ ନାଗରୀ ସୀତା ନାଗେଶ୍ୱର ଫୁଲ ଧରି ରାମଙ୍କୁ ଚାହିଁଛନ୍ତି, ଏଭଳି ବର୍ଣ୍ଣନା ବଳରାମ ଦାସ କରିଛନ୍ତି। କିନ୍ତୁ ଏକଥା ମଧ୍ୟ ଆମେ ବିଚାର କରିପାରିବା ଯେ ତତ୍କାଳୀନ ମୁସଲମାନ ରମଣୀ ଙ୍କର ବର୍ଣ୍ଣନା ଯେଉଁଠି ମଧ୍ୟ ହେଇଛି, ସେଇଠି ନାଗେଶ୍ୱର ଫୁଲ ହାତରେ ଥିବା କଥା ବର୍ଣ୍ଣନା କରାହେଇଛି। ଯେଭଳି ଭାବରେ ରମଣୀ ରେଜିଆଙ୍କ କଥା ହଉ ବା ମମତାଜଙ୍କ କଥା ହଉ, ନୁରଜାନଙ୍କ କଥା ହଉ, ତାଙ୍କର ଚିତ୍ର ଯଦି ଆମେ ଦେଖିବା, ତାଙ୍କ ହାତରେ ଏହି ଫୁଲ ଥିବା କଥା ଆମେ ସ୍ପଷ୍ଟ ଦେଖିପାରିବା। ବଳରାମ ଦାସ ରାମାୟଣ ଲେଖିଲା ବେଳେ ଓଡ଼ିଶାକୁ ମୁସଲମାନ ରାଜତ୍ୱ ଆସିନଥିଲା ସତ, କିନ୍ତୁ ମୁସଲମାନ ସୁଲତାନ ମାନେ ବାରମ୍ବାର ଓଡ଼ିଶା ଆକ୍ରମଣ କରି ଫେରି ଯାଇଥିଲେ। ଇତିହାସରୁ ଏତିକି ସୂଚନା ମିଳୁଥିଲେ ହେଁ ମୁସଲମାନମାନଙ୍କ ସହିତ ସମ୍ପର୍କ ଯେ ବହୁ ଭାବରେ ବୃଦ୍ଧି ପାଇଥିଲା ତାହା ଆମେ ଅନୁମାନ କରିପାରିବା। ମୁସଲମାନ କବିମାନେ ଓଡ଼ିଶା ବିଷୟରେ, ବିଶେଷ କରି ପୁରୀର ମହାପ୍ରସାଦ ସେବା ବିଷୟରେ ସଚେତନ ଥିବା କଥା ଆମେ ଅନେକ ଜାଗାରୁ ପ୍ରମାଣ ପାଇପାରୁଛେ। ଯେମିତିକି ମହମ୍ମଦ ଜାୟସ ଯେଉଁ ପଦ୍ମାବତ କାବ୍ୟ ରଚନା କରିଛନ୍ତି, ସେଇ ପଦ୍ମାବତ କାବ୍ୟରେ ଜଗନ୍ନାଥ କ୍ଷେତ୍ର ସମ୍ପର୍କରେ ଏକ ବର୍ଣ୍ଣନାରେ ଆମେ ଦେଖିବା, ସେ ଲେଖୁଛନ୍ତି, ଜଗନ୍ନାଥ ଯୋ ଦେଖନ ନାହିଁ ଆଇ, ଭୋଜନ ରିନ୍ଧା ହାଟ ବିକାଇ। ତ ଏଇଠି ଜଗନ୍ନାଥଙ୍କ କଥା ସେ ଯେଭଳି ଭାବରେ ଲେଖୁଛନ୍ତି, ଯେଭଳି ଜଗନ୍ନାଥ କ୍ଷେତ୍ରର ଏଇ ବୈଶିଷ୍ଟ୍ୟ ମୁସଲମାନ କବିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ଠିକ୍ ସେଇଭଳି ଭାବରେ ହିନ୍ଦୁ କବିମାନଙ୍କୁ ଅନେକ ଶୁଣାଶୁଣିରୁ ମୁସଲମାନ ଜାତିର ବୈଶିଷ୍ଟ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଥିବ, ସୁନ୍ଦର ଲାଗିଥିବ। ତେଣୁ ଏହି ଆଦାନ ପ୍ରଦାନର ଫଳଶ୍ରୁତି ସ୍ୱରୂପ ସୀତାଙ୍କର ଚରିତ୍ରରେ ବହୁତ ପରିବର୍ତ୍ତନ ଦେଖାଦେଇଛି ବଳରାମ ଦାସଙ୍କର ରାମାୟଣରେ। ଯେଭଳି ନାଗେଶ୍ୱର ଫୁଲ କଥା ଗୋଟେ ଉଦାହରଣ ଦେଲି, ଠିକ୍ ସେମିତି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିପାରିବା ଅନେକ କିଛି ପରିବର୍ତ୍ତନ ସୀତାଙ୍କ ଚରିତ୍ରରେ ବଳରାମ ଦାସ କରିଛନ୍ତି ଏବଂ ତାହା ଏହି ପ୍ରଭାବରୁ ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା ନିଶ୍ଚୟ। ତେବେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ବଳରାମ ଦାସଙ୍କର ରାମାୟଣରେ ବରଯାତ୍ରୀର ବର୍ଣ୍ଣନା ହଉ ବା ବାହାଘରର ବର୍ଣ୍ଣନା ହେଉ, ସେଇଥିରେ ଦକ୍ଷିଣ ଭାରତୀୟ ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ଦକ୍ଷିଣ ଭାରତର ପ୍ରଭାବ ବଳରାମ ଦାସଙ୍କର ପୂର୍ବ ସମୟରେ, ଅର୍ଥାତ୍ ଚୋଡ଼ଗଙ୍ଗ ଦେବଙ୍କଠାରୁ ଆରମ୍ଭ କରି ପ୍ରତାପରୁଦ୍ର ଦେବଙ୍କ ପର୍ଯ୍ୟନ୍ତ ଓଡ଼ିଶା ବେଶୀ ଭାବେ ଦକ୍ଷିଣ ଭାରତ ସହିତ ସମ୍ପୃକ୍ତ ଥିଲା। ରାଜ୍ୟ ଜୟ, ରାଜ୍ୟ ବିସ୍ତାର ସବୁ ଥିଲା ଦକ୍ଷିଣରେ। ସେଥିପାଇଁ ଦକ୍ଷିଣର ବହୁ କଥା ଜଗମୋହନ ରାମାୟଣରେ ଦେଖିବାକୁ ମିଳେ, ବିଶେଷତଃ ଏହି ସୀତା ବିବାହ ପ୍ରସଙ୍ଗରେ। ସେଥିମଧ୍ୟରୁ ରାମଙ୍କର ବରଯାତ୍ରୀର ବର୍ଣ୍ଣନା ହେଉଛି ଅନ୍ୟତମ। ଦଶରଥଙ୍କ ସାଙ୍ଗରେ ବାହାରିଛନ୍ତି ହାତୀ, ଘୋଡ଼ା, ସେନା, ସାମନ୍ତ, ମନ୍ତ୍ରୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବରଯାତ୍ରୀରେ ବିବାହ ପାଇଁ ଯାଇଛନ୍ତି ତିନି ରାଣୀ, ଯାହା ନିଶ୍ଚିତ ଭାବରେ ଓଡ଼ିଆ ପରମ୍ପରା ନୁହଁ। ମା ମାନେ ପୁଅର ବାହାଘରର ବରଯାତ୍ରୀରେ ଯିବା ଓଡ଼ିଆ ପରମ୍ପରା ନୁହଁ ଏବଂ ବାଲ୍ମୀକି ରାମାୟଣରେ ମଧ୍ୟ ଏ ବର୍ଣ୍ଣନା ଆମେ ଦେଖିବାକୁ ପାଇବା ନାହିଁ। କିନ୍ତୁ ବଳରାମ ଦାସଙ୍କର ଏହି ବର୍ଣ୍ଣନାରୁ ଆମେ ଜାଣୁ ଯେ ଦକ୍ଷିଣ ଭାରତୀୟ ପ୍ରଭାବ ମଧ୍ୟ ଜଗମୋହନ ରାମାୟଣ ଉପରେ ପଡ଼ିଥିଲା। ତେବେ କେବଳ ଦକ୍ଷିଣ ଭାରତର ପ୍ରଭାବ ନୁହଁ, ଉତ୍ତର ଭାରତର ମଧ୍ୟ କିଛି ପ୍ରଚଳିତ କଥାକୁ ସେ ନିଜର ରାମାୟଣରେ ସ୍ଥାନ ଦେଇଥିଲେ। ଉତ୍ତର ଭାରତୀୟ କଥା ଦ୍ୱାରା ମଧ୍ୟ ଜଗମୋହନ ରାମାୟଣ ପୁଷ୍ଟ ହେଇଥିଲା ବୋଲି ଆମେ କହିପାରିବା। ତାର ଗୋଟେ ଉଦାହରଣ ହେଉଛି ସୀତାଙ୍କର ବିବାହ ବର୍ଣ୍ଣନା ପ୍ରସଙ୍ଗରେ ଏକ ସୁନ୍ଦର କଥା, ଯାହାକି ମୋତେ ବ୍ୟକ୍ତିଗତ ଭାବରେ ବହୁତ ଭଲ ଲାଗେ, ତାହା ହେଉଛି ରତ୍ନଚୁଡ଼ି କଥା। ପଞ୍ଚଗ୍ରାସୀ ଚାଲିଛି, ପଞ୍ଚଗ୍ରାସୀ ବିବାହ ପରେ ହୁଏ, ତେବେ ପଞ୍ଚଗ୍ରାସୀ କଲାବେଳେ ବର ଓ କନ୍ୟା ଏକତ୍ର ଭୋଜନ କରିବାର ବିଧି ରହିଛି। ସେତିକି ବେଳେ ଶ୍ରୀରାମଙ୍କର ରୂପ ସୀତାଙ୍କର ରତ୍ନଚୂଡ଼ିରେ ପ୍ରତିବିମ୍ବିତ ହୋଇଛି। ସୀତା ସେ ରୂପ ଦେଖିବା କ୍ଷଣି ଏତେ ବିମୋହିତ ହେଇଯାଇଛନ୍ତି ଯେ ରତ୍ନଚୂଡ଼ିକୁ ସଞ୍ଚାଳନ ନ କରି ଶ୍ରୀରାମଙ୍କର ସୁଧାପାନ କରିବାରେ ସେ ଲାଗିଯାଇଛନ୍ତି। ତେଣୁ ଆଉ ସେ ଖାଇପାରିନାହାନ୍ତି। ସୀତାଙ୍କର ଏତାଦୃଶ ଅବସ୍ଥା ସଖୀମାନଙ୍କ ମନରେ କୌତୂହଳ ସୃଷ୍ଟି କରୁଛି ଯେ ସୀତା ଖାଉନାହାନ୍ତି କାହିଁକି, ସେ କାହିଁକି ଖାଉନାହାନ୍ତି? ସମସ୍ତେ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରିବାରେ ଲାଗିଲେ। ଯେମିତି ଜଣେ ସଖୀ ମନ୍ତବ୍ୟ ଦେଲେ, କେବଲଇ କିମ୍ପାଗ ନ ଭୁଞ୍ଜଇ ସତୀ, କେବଲଇ ଆଗ ଭୁଞ୍ଜିଲେ ବୋଲି ପତି, ଉଚ୍ଚିଷ୍ଟ ବୋଲି ଅବା ନକରେ ଆହାର, ବିବାହର କାଳେ ମାଗ ଏସନେକ ବ୍ୟବହାର। ତେଣୁ ଜଣେ କହୁଛି ବୋଧେ ଆଗ ପତି ଖାଇଲେ, ଉଚ୍ଚିଷ୍ଟ ଖାଇବାର ଅଭ୍ୟାସ ନାହିଁ ସୀତାଙ୍କୁ, ତେଣୁ ବୋଧହୁଏ ଅଇଁଠା ବୋଲି ଭାବି ଖାଉନାହାନ୍ତି। କିନ୍ତୁ ଆଉ ଜଣେ କହୁଛନ୍ତି ନା ନା, ସେ କଥା ନୁହଁ, ସୀତା ବୋଧେ ଏତେ ଲୋକ ଦେଖି ଲାଜ କରୁଛନ୍ତି, ତେଣୁ ସେ ଖାଉନାହାନ୍ତି। ତେଣୁ ସେ କହୁଛନ୍ତି, କେବଲଇ ଅବା ଆମ୍ଭକୁ ଲାଜ କଲା, ବହୁତ ଲୋକ ଦେଖି ଅନ୍ନ ନ ଭୁଞ୍ଜିଲା, ଚାଲ ଏହାଙ୍କ ଆଗୁ ଆମ୍ଭେ ଉଠିଯିବା, ଦିନକ ଉପାସେ ୟାଙ୍କ ସାନ୍ନିଧ୍ୟ ନ ଥିବା। ଏଭଳି ତର୍କ ବିତର୍କ ଚାଲିଛି। ସେତେବେଳେ କିଛି ସିହାଣୀ ପ୍ରକୃତିର ନାରୀ ସେମାନେ ରହସ୍ୟ ପ୍ରକାଶ କରି କହୁଛନ୍ତି, ବିଚାରି ବୋଲନ୍ତି ସେ ଥୋକେ ସ୍ତ୍ରୀଜନ, ଆମ୍ଭେ ମଣିଲୁଣି ସୀତୟାର ମନ। ଅନ୍ନ ଭୁଞ୍ଜିତେ ସେ ବଢ଼ାଇଲା ହସ୍ତ, ରତ୍ନ ବାହାରେ ଦିଶିଲେ ଯେ ପ୍ରାଣନାଥ। ସ୍ୱାମୀର ବଦନ ଦେଖିଣ ସୁନ୍ଦରୀ, ଅନ୍ନ ନ ଭୁଞ୍ଜି ସେ ଅଛି ଲୟ କରି। ହାତ କାଢ଼ିଦେଲେ ନ ଦିଶିବ ନାହା, ତେଣୁକରି ଦେବୀ ନ ଚାଳଇ ବାହା। ମନର ଗୁପ୍ତ କଥା ଏଭଳି ଭାବରେ ସୀତାଙ୍କର ସମସ୍ତେ ଜାଣି ସାରିଲେଣି। ତେଣୁ ସୀତା ଆଉ ଅପେକ୍ଷା ନ କରି ଭୋଜନ କରିବାରେ ଲାଗିଲେ। ଅତି ସାମାନ୍ୟ କଥା ହେଲେ ମଧ୍ୟ ପୀତବସନ ତଥା ମୁକୁଟ କୁଣ୍ଡଳ ହାର ସୁଶୋଭିତ ଶିଖିଖଣ୍ଡ ସଦୃଶ ଶ୍ରୀରାମଙ୍କର ସର୍ବାଙ୍ଗ ସୁନ୍ଦର ରୂପ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର, ଏଭଳି ଭାବରେ ସୁନ୍ଦର ଚେହେରା ଯାର, ତାଙ୍କର ରୂପ ନିଶ୍ଚିତ ଭାବରେ ସୀତାଙ୍କ ମନରେ ଯେଉଁ ଆଲୋଡ଼ନ ସୃଷ୍ଟି କରିଥିଲା ତାହାର ଏକ ସୁନ୍ଦର ବର୍ଣ୍ଣନା ଏଭଳି ଛୋଟିଆ ଘଟଣାଟି ମାଧ୍ୟମରେ ବଳରାମ ଦାସ ଏକ ରସପୂର୍ଣ୍ଣ ଭାବରେ ପ୍ରକାଶ କରିଛନ୍ତି। ତେଣୁ ରାମ ଓ ସୀତାଙ୍କର ନିବିଡ଼ ପ୍ରେମର ଏହା ହେଉଛି ପ୍ରଥମ ସୂଚନା। ତୁଳସୀ ଦାସ ମଧ୍ୟ ଅନୁରୂପ ଭାବରେ ଏହି ଦୃଶ୍ୟର ବର୍ଣ୍ଣନା ନିଜର ରାମାୟଣରେ ଲିପିବଦ୍ଧ କରିଛନ୍ତି। ସେ ବର୍ଣ୍ଣନା କରୁଛନ୍ତି ଏକ ପ୍ରଥା ଯାହାକୁ ସେ ଲୋହକର ବୋଲି କହୁଛନ୍ତି, ଯାହା ହେଉଛି ପଞ୍ଚଗ୍ରାସୀ ସଦୃଶ୍ୟ ଏକ ପରମ୍ପରା, ଅର୍ଥାତ୍ ପରସ୍ପରକୁ ଗ୍ରାସ ଦେବା। ଏହା ଲୌକିକ ରୀତିରେ ପାଳିତ ହେଉଛି। ରାମଙ୍କୁ ପାର୍ବତୀ ଏବଂ ସୀତାଙ୍କୁ ସରସ୍ୱତୀ ଗ୍ରାସ ଦେବା ଶିକ୍ଷା ଦେଉଛନ୍ତି। ସଖୀମାନଙ୍କର କୌତୁକ ବିନୋଦ ହାସ ପରିହାସରେ ଅନ୍ତଃପୁର ଆନନ୍ଦ ମଗ୍ନ ହେଉଛି। ସେହି ଉତ୍ସବ ବେଳେ ସୀତା ନିଜ ହାତର ମଣିରେ ଶ୍ରୀରାମଙ୍କର ପ୍ରତିବିମ୍ବ ଦେଖି ବିମୋହିତ ହେଇଯାଇଛନ୍ତି ଏବଂ ଦର୍ଶନ ବିୟୋଗ ଭୟରେ ବାହୁ ଦୃଷ୍ଟିକୁ ସ୍ଥିର ରଖି ଶ୍ରୀରାମଙ୍କର ଆନିନ୍ଦ୍ୟ ରୂପକୁ ସେ ମନଭରି ପାନ କରିବାରେ ଲାଗିଛନ୍ତି। ତେଣୁ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି, ନିଜ ପାନି ମନି ତହୁଁ ଦେଖି ପ୍ରତି ମୂରତି ସ୍ୱରୂପ ବିଧି ନାକି, ଚାଲତି ନ ଭୁଜ ବଲ୍ଲି ବିକୋଲନି ବିରହ ଭୟ ବସ ଜାନକୀ। ଏଭଳି ଭାବରେ ଅନନ୍ୟ ଭାବରେ ବାଲ୍ମୀକି ରାମାୟଣଠୁ ଭିନ୍ନ ଭାବରେ ଆଜିର ଯାହା ଆଲୋଚନାର ବିଷୟବସ୍ତୁ କିଭଳି ଭାବରେ ବାଲ୍ମୀକି ରାମାୟଣ ଠାରୁ ଜଗମୋହନ ରାମାୟଣର ବିଷୟବସ୍ତୁ ଭିନ୍ନ, ତାହା ଆମର ଆଲୋଚନା ଚାଲିଛି। ତେଣୁ ସୀତା ବିବାହ ପ୍ରସଙ୍ଗ କିଭଳି ଭାବରେ ବାଲ୍ମୀକି ରାମାୟଣ ଠାରୁ ଭିନ୍ନ ଭାବରେ ଜଗମୋହନ ରାମାୟଣରେ ବର୍ଣ୍ଣିତ ହୋଇଛି ସେ ସମ୍ପର୍କରେ ଆଲୋଚନା କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣମାନଙ୍କ ବହୁମୂଲ୍ୟ ମତାମତକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମ ପାଖକୁ ପଠାନ୍ତୁ। ବର୍ତ୍ତମାନ ଏତିକିରେ ବିଦାୟ ନେଉଛି। ନମସ୍କାର।